ସୋ ଗାଇଜ୍, ଏବେ ଆମେ ଫାଇନାଲି ଆସି ପହଞ୍ଚିଯାଇଛୁ ମନ୍ଦିରା ଡ୍ୟାମ୍ ଠି। ତ ତାର ଆପଣଙ୍କୁ ଭ୍ୟୁଟା ଦେଖେଇ ଦେଉଛି। ଆଉ ଏଇଟା ଜବରଦସ୍ତ ଜାଗାଟା, ଆପଣ ଆସିକି ଏଇଠି ଏନ୍ଜୟ କରିପାରିବେ। ଭ୍ୟୁ ଦେଖନ୍ତୁ, ପୁରା ଡେଞ୍ଜର ଭ୍ୟୁଟା ଦେଖନ୍ତୁ ଗାଇଜ୍। ଓହୋ, ଭୟଙ୍କର। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଆସିଛି ରାଉରକେଲା ନିଜ ଗାଁକୁ। ସୋ ଏଇଠି ଆସିଛି ଆଉ ସୁରେନ୍ଦ୍ରକୁ ବି ନେଇକି ଆସିଛି। ସୋ ମୁଁ ଭାବିଲି ଚାଲନ୍ତୁ ଗୋଟେ ଜାଗା ବୁଲିବାକୁ ନେବା। ଆଉ ଏଇଠି ଭାଇମାନେ ସମସ୍ତେ ଆସିଛନ୍ତି, ଦେଖିଦିଅନ୍ତୁ ଆଜିର ମେହମାନ ମାନେ ସବୁ। ଇଏ ହେଲା ରମେଶ ଭାଇ, ଇଏ ହେଲା ୟୁଡି, ଇଏ ହେଲା ସୋନୁ, ଆଉ ଇଏ ହେଲା ମୋର ସାନ ଭାଇ ଛୋଟୁ। ସୋ ଏଇନେ ଆମେ ଯାଉଛୁ ମନ୍ଦିରା ଡ୍ୟାମ୍କୁ ବୁଲିବାକୁ ଟିକେ। ସୋ ଆପଣଙ୍କୁ ବି ଦେଖେଇଦେବା ମନ୍ଦିରା ଡ୍ୟାମ୍। ବହୁତ ଜଣ ଜାଣିନଥିବେ, ଯେଉଁମାନେ ରାଉରକେଲାର ଅଟନ୍ତି ସେମାନେ ଜାଣିଥିବେ, ରାଉରକେଲାର ସୁନ୍ଦରଗଡ଼ର ସେମାନେ ଜାଣିଥିବେ, ବଟ୍ ସେପଟ ଲୋକ ଜାଣିନାହାନ୍ତି। ତ ମୁଁ କହିଲି ଯେଉଁଟା ଭଲ ଜାଗା ଆମେ ଟିକେ ଦେଖେଇଦେବା। ଆଉ ଏଇଠି ଗୋଟେ ନଦୀରେ ଏଇନେ ଆମର ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଏଇନେ ଆମେ ଅଛୁ ବ୍ରିଜ୍ ଉପରେ। ଏପଟ ଦେଖନ୍ତୁ ଗାଇସ୍, ବର୍ଷା ଜୋରଦାର ହେଉଛି, ସେଇଥିପାଇଁ ଏଇନେ ପୁରା ହଳଦିଆ ଦେଖାହେଉଛି ପାଣି। ଆଉ ଏଇଠି ଧୁଆ ଧୁଇ ଚାଲିଛି, ଦେଖିଦିଅନ୍ତୁ ଏଇଠି ଟ୍ରାକ୍ଟର। ସୋ ଗାଁରେ ଏମିତି ନଦୀ ଫଦୀରେ ହିଁ ସବୁ ଧୁଆ ଧୁଇ ହେଇଯାଏ, ବଟ୍ ସହରରେ ଜାଣିଥିବେ 60 ଟଙ୍କା ନୁହଁ, 200 400 ଟଙ୍କା ଫୁଙ୍କିବାକୁ ପଡ଼ିବ। ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖାଉଛି ଗାଇସ୍, ଏଇଟା ଦେଖନ୍ତୁ। ଏଇଟା ଯେଉଁମାନେ ମୋତେ ଫାର୍ଷ୍ଟରୁ ଜାଣିଛନ୍ତି ସେମାନେ ଜାଣିଥିବେ ଏଇଟା ହେଲା କାହା ବାଇକ୍ଟା। ସୋ ଏଇଟା ହେଲା ମୋ ବାଇକ୍, ଏଇଟା ଯେଉଁଟା ମୁଁ ଫାର୍ଷ୍ଟ ଚଲାଉଥିଲି, ଫାର୍ଷ୍ଟ ନୁହଁ, ଏଇଟା ମୋର ସେକେଣ୍ଡ ବାଇକ୍। ଫାର୍ଷ୍ଟ ତ 220 ଥିଲା, ତାପରେ NS ଥିଲା। NSରୁ ମୁଁ ଅପଗ୍ରେଡ଼ କଲି 390 କି। ସୋ ଆଜି ମୁଁ ୟାକୁ ହିଁ ଚଲେଇବି। ଏଇଥିରେ ଆମେ ଯାଉଛୁ, ମୁଁ ଆଉ ସୁରେନ୍ଦ୍ର ଏଇଥିରେ ଯିବୁ, ଆଉ ଭାଇମାନେ ସ୍କୁଟିରେ ଯିବେ। ସୋ ଏବେ ଚାଲନ୍ତୁ ଆଗକୁ ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଗାଇଜ୍, ଏବେ ଆମେ ଫାଇନାଲି ଆସି ପହଞ୍ଚିଯାଇଛୁ ମନ୍ଦିରା ଡ୍ୟାମ୍ ଠି। ତ ତାର ଆପଣଙ୍କୁ ଭ୍ୟୁଟା ଦେଖେଇ ଦେଉଛି। ଆଉ ଏଇଟା ଜବରଦସ୍ତ ଜାଗାଟା, ଆପଣ ଆସିକି ଏଇଠି ଏନ୍ଜୟ କରିପାରିବେ। ଏପଟେ ଦେଖନ୍ତୁ ଗାଇଜ୍, ଏପଟେ ଏଇନା ପୁରା ବର୍ଷା ଜୋରଦାର ହେଇଛି, ସେଇଥିପାଇଁ ଏବେ ଏମିତି ପୁରା ଗୋଳିଆ ପାଣି ଦେଖାହେଉଛି। ବାଇ ଦ ଏପଟ ଭ୍ୟୁଟା ଦେଖନ୍ତୁ, ଏପଟେ ବଢ଼ିଆ ଭ୍ୟୁ ଅଛି। ୱାଓ, ଦେଖୁଛନ୍ତି ତ ଗାଇଜ୍? ତ ଏଇଟା ହେଲା ଏଇଟାର ବ୍ୟୁଟି। ତ ମୁଁ ଚାହୁଁଥିଲି ଆପଣଙ୍କୁ ଏଇଟା ଦେଖେଇବାକୁ, ଆଉ ବଢ଼ିଆ ଲାଗୁଛି। ମୁଁ ୟା ପୂର୍ବରୁ ଗୋଟେ ଥର ଆସିଥିଲି, ଆଉ ଏଇଟା ସେକେଣ୍ଡ ଟାଇମ୍, ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଜାଗା ଅଛି, ଏଇଠି ରୁହନ୍ତୁ ମୁଁ ଜୁମ୍ କରୁଛି। ଏଇଠି ଯେଉଁ କୋଣରେ ଦେଖୁଥିବେ, ଏତିକି ଯାଏଁ ଆମେ ସେତେବେଳେ ଖାଲି ଥିଲା ନା, ସେତେବେଳେ ଏତିକି ଯାଏଁ ଆସିଥିଲୁ, ପାଣି ଛଡ଼ା ହେଇନଥିଲା। ବଟ୍ ଏବେ ପାଣି ଛଡ଼ା ହେଇଛି, ତ ଏବେ ଚାରିପଟେ ଫୁଲ୍ ଅଛି। ଆଉ ଆମେ ଟ୍ରାଏ କରିବୁ, ଏଇଠି ଯେଉଁ ରାସ୍ତା ଦେଖାଉଥିବ ସେଇଠିକି ଆମେ ଯିବା ପାଇଁ ଟ୍ରାଏ କରିବୁ। ସୋ ଏମିତି କିଛି ଭ୍ୟୁ ଅଛି ଗାଇସ୍, ଆପଣଙ୍କୁ ଭଲ ଲାଗୁଛି ନା ନାହିଁ ଆପଣମାନେ କମେଣ୍ଟ କରିକି କହିବେ।
ଆଉ ଯେଉଁମାନେ ବି ଆସିଛନ୍ତି, ଯଦି ଦେଖୁଛନ୍ତି ଭିଡ଼ିଓ, ତ ଆପଣମାନେ କମେଣ୍ଟ କିଏ କିଏ ଆସିଥିଲ ଏଇଠି ଆଉ ଏଇଟା କେମିତିଆ ଜାଗା ଆପଣମାନେ କୁହନ୍ତୁ। ମୁଁ ତ ପ୍ରାୟ ଏଇଠି ରୁହେନି, ତ ୟା ବିଷୟରେ ଏତେ ଜାଣିନି, ବଟ୍ ଆପଣ ଯଦି ଅଧିକା କିଛି ଜାଣିଛନ୍ତି ଆପଣମାନେ କହିବେ। ବୋବାଲ ଲାଗୁଛି ଏଇ ଜାଗାଟା। ଏଇଠି ଦେଖନ୍ତୁ କେତେ ପାଣି। ଏବେ ଜୋରଦାର ବର୍ଷା ହେଇଥିଲା, ସେଇଥିପାଇଁ ପାଣି ପୁରା ଛଡ଼ା ହେଇଯାଇଛି। ଆଉ ଏପଟ ଭିଉଟା ଦେଖନ୍ତୁ ଏଇଠି। ଭାଇ, କେତେ ବଡ଼, ବାପରେ ବାପ, କି ପାଣି! ୟାଠୁ ବି ଅଧିକ ଥାଏ ବେଳେବେଳେ। ଏଇଟା ତ ଆମେ କିଛି ଲେଟ୍ରେ ଆସିଛୁ, ମାନେ କିଛି ଦିନ ପରେ ଆଇଛୁ। ୟା ପୂର୍ବରୁ ଆଗରୁ ହିଁ ପାଣି ଛଡ଼ା ହେଇଛି। ତ ଭାବନ୍ତୁ ଏଇଠି କେତେ ଜୋରରେ ପାଣି ଯାଉଥିବ। ୟାର ଭ୍ୟୁ ଦେଖନ୍ତୁ, ପୁରା ଡେଞ୍ଜର ଭ୍ୟୁଟା ଦେଖନ୍ତୁ ଗାଇସ୍। ଓହୋ, ଭୟଙ୍କର। ଏଇଠି ଦେଖନ୍ତୁ ଗାଇସ୍, ଏଇଠି ଅଛି ତଳକୁ ଯିବାକୁ ରାସ୍ତା। ଭାଇ ପୁରା ଫୁଲି ଏନ୍ଜୟ କରି କରି ଯାଉଛି। ଏଇପଟେ ଦେଖନ୍ତୁ। ସୋ ଏପଟ ଭ୍ୟୁ କିଛି ଏମିତି ଅଛି। ୱାଓ, ଖତରନାକ ଦେଖାଉଛି। କିଏ କିଏ ଆସିଛନ୍ତି ଗାଇସ୍, ଆପଣମାନେ କମେଣ୍ଟ କରିକି କହିବେ। ଦେଖିବା କେତେ ଜଣ ଦେଖିଛନ୍ତି ଏଇ ଜାଗା। ଆଉ ଯଦି ଦେଖିନାହାନ୍ତି, ତାହେଲେ ଥରେ ବୁଲିବାକୁ ଆସନ୍ତୁ, ଆପଣଙ୍କୁ ବଢ଼ିଆ ଲାଗିବ ଏଇ ଜାଗାଟା। ଏଇଠି ଦେଖନ୍ତୁ ଗାଇସ୍, ଆମେ ଏଇ ବ୍ରିଜ୍ରେ ଥିଲୁ, ତାପରେ ଏଇନେ ପଳେଇ ଆସିଲୁ ତଳକୁ। ଆଉ ଏପଟ ଭ୍ୟୁଟା ଦେଖନ୍ତୁ, ବୋବାଲ ଦେଖାଉଛି। ଆମେ ଆରଥର ଆସିଥିଲୁ, ସେଇଠି ଗୋଟେ ଦେଖନ୍ତୁ, ସେଇଠି ଆମେ ଯାଇଥିଲୁ। ଏଇଠି ମୋ ହାତ ଆଙ୍ଗୁଠି ଯେଉଁଠି ଅଛି, ଏଇଠି ଆମେ ଯାଇଥିଲୁ, ବଟ୍ ସେତେବେଳେ ପାଣି ନଥିଲା। ଏବେ ତ ପ୍ରବଳ ପାଣି ଅଛି, ସୋ ଆମେ ଯାଇପାରିବୁନି ସେଇଠି। ଭାଇ, ବଢ଼ିଆ ଜାଗାଟା ହେଇଛି, ୱାଓ। ତ ଗାଇଜ୍, ଏଇନା ଆମକୁ ଜୋରଦାର ଭୋକ ହେଉଛି, ତ ସେଇଥିପାଇଁ ଆମେ ଏଇଟା ଆଣିଥିଲୁ, ବ୍ରେଡ଼୍ ଆଣିଥିଲୁ। ଏଇଟା ଆମ ଗାଁରେ କହନ୍ତି ଡନ୍। ଏଇଟା ଦେଖନ୍ତୁ, ଡନ୍। ଆଉ ଏଇଠି ସମସ୍ତେ ଖାଉଛନ୍ତି। ଆଉ ୟାକୁ ଦେଖ, ଇଏ ତ ବାଇଆ ହେଇଗଲାଣି, ଇଏ କୋଉ ଭଳିଆ ଖାଉଛି ଦେଖ, ମାନେ ଭୋକିଲା ମଣିଷ ଇଏ। ୟୁଡି ବି ସେଇଆ ଡନ୍ ଖାଉଛି, ଇଏ ବି ଡନ୍, ଇଏ ବି ଡନ୍, ସମସ୍ତେ। ଆହୁରି ଅଛି ଭିତରେ, ବ୍ରେଡ଼୍ ସବୁ ନେଇକି ଆସିଛୁ। ଆଉ ଗୋଟେ ଜିନିଷ, ଯଦି ଆପଣ ଏଠି ବୁଲିବାକୁ ଆସୁଛନ୍ତି, ପାଣି ବୋଟଲ ୟା ଫିର୍ କିଛି ବି ଜରିବାଲା ଜିନିଷ ନେଇକି ଆସିବେ, ଦୟାକରି ଏଇଠି ଫିଙ୍ଗନ୍ତୁ ନାହିଁ। ତାକୁ ଗୋଟେ ଜରିରେ ବାନ୍ଧି ଦିଅନ୍ତୁ, ପୁଣି ନେଇକି ଯାଆନ୍ତୁ। ଆଉ ଯେଉଁଠି ଡଷ୍ଟବିନ୍ ଥିବ ସେଇଠି ପକେଇ ଦିଅନ୍ତୁ, କାରଣ ଏପଟେ ବହୁତ କଚରା କରିଦେଇଛନ୍ତି। ଦେଖନ୍ତୁ, ଏଇଠି କିଏ ଗୋଟେ ମଦ ପିଇକି ଆଇଛି, ଏଇଠି ବିୟର ବୋଟଲଟା ଏଇଠି ଛାଡ଼ି ଦେଇଛି। କ'ଣ କହିବେ କହିଲେ? ଏଇଠି ଦେଖନ୍ତୁ, ଆଉ ସେମିତି କିଛି ଅଳିଆ ଆବର୍ଜନା ଏଠି ପଡ଼ିଛି, ତ ସେମିତି କରିବେନି। ଏଇନା ଆମେ ଟିକେ ଫୁଡ଼୍ ଏନ୍ଜୟ କରିବା, କାରଣ ଜୋରଦାର ଭୋକ ଲାଗିଲାଣି। ୟାଙ୍କ ଭିତରେ ଆଉ ଗୋଟେ ଥର କମ୍ପିଟିସନ୍ ହେଉଛି ଗାଇଜ୍, କିଏ ଜିତିବ? ଆପଣମାନେ କାହା ପାର୍ଟିରେ ଅଛନ୍ତି କମେଣ୍ଟ କରନ୍ତୁ। ୟୁଡି, ଛୋଟୁ, ସୋନୁ, ସୁରେନ୍ଦ୍ର। ଚାଲ, ର ର ର, ହେଇନି ହେଇନି। ଏ କିଏ ଜିତିଲା? ୟୁଡି, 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 ୟୁଡି। ଏଇଥର ୱିନର ହେଲା ୟୁଡି। ଏବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କରିବା। ସମସ୍ତେ ଡାହାଣର ଅଧିକା ବାହୁବଳ ଦେଖାଉଥିଲେ, ଏଇନେ କରିବେ ବାଁ ହାତରେ। ଚାଲ, ବାଁ ହାତରେ। ଆରେ, ସୋନୁ ଏଇଠି, ସୋନୁ ଏଇଠି। ହଁ, ଚାଲ, ପକା ପକା। ୟୁଡି, ୟୁଡି ଟିକେ ଆଗକୁ ଯାଇଛି। ଏଇନେ ସୁରେନ୍ଦ୍ର, ପକା ପକା। ପକଉନୁ ବେ। ଆରେ ଚାଲେ ଚାଲେ, ଛୋଟ ଛୋଟ ପକା। ଏ ନା, ଫାଷ୍ଟ ହେଲା ୟୁଡି, ସେକେଣ୍ଡ ହେଲା ସୋନୁ, ଆଉ ଥାର୍ଡ ହେଲା ଛୋଟୁ, ଫୋର୍ଥ ହେଲା ସୁରେନ୍ଦ୍ର। ତ ଏଇଠି ଆସିକି ବଢ଼ିଆ ଲାଗୁଛି ଗାଇସ୍, ମାନେ ବଚପନର ୟାଦେ ତାଜା ହେଇଗଲା। ମାନେ ଛୋଟବେଳେ ଆମେ ଏମିତି ନଦୀରେ କରୁଥିଲୁ, ଆଉ ବହୁତ ଦିନ ପରେ ଏସବୁ ଏଇଠି ଟ୍ରାଏ କରୁଛୁ, ତ ବହୁତ ବଢ଼ିଆ ଲାଗୁଛି। ଆରେ, ଆଉ ଗୋଟେ ଯେଉଁ ପାଣି ତଳେ ତଳେ ମାରନ୍ତି, ତ ଏମିତି ଉଡ଼ି ଉଡ଼ି ଯିବ। ଆଉ ଗୋଟେ ଜିନିଷଟା ଟ୍ରାଏ କରିବା ଗାଇସ୍, ସେଇଟା ଦେଖନ୍ତୁ, ରୁହନ୍ତୁ। ସେଇଟା କଲୁ। ହଁ, ଏଇଟା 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 ଏଇଟା, ସେଇଟା କର। ଚାଲି ଉଠି, ଏଇପଟେ ଏଇପଟେ ମାର, ଏପଟେ। ସୁରେନ୍ଦ୍ର। ତ ଏମିତି କିଛି ଆମେ ଏନ୍ଜୟ କରୁଛୁ ଗାଇସ୍, ବହୁତ ବଢ଼ିଆ ଲାଗୁଛି ଏଇ ଜାଗା ଆସିକି। ଏପଟେ ଦେଖନ୍ତୁ, ଏଇଠି ଆମେ ପୁରା ସାଇଡ଼୍ରେ ପଳେଇ ଆସିଛୁ। ଏଇଠି ଏପଟ ଭ୍ୟୁ କିଛି ଏମିତି।
ଆଉ ଏପଟ ଏମିତି ଏଇ ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଲୋକମାନେ ଗାଧୁଆ ଫାଧୁଆ କରୁଛନ୍ତି। ଏପଟେ ତ ଭାଇମାନେ ମଉଜ ମସ୍ତି ପୁରା ଚାଲିଛି। ଆଉ ରମେଶ ଏଇଠି, ବଡ଼ ଭାଇ ସେଇଠି ବଇଛନ୍ତି, ଯେଉଁଠି ଆମେ ପାଣି ଫାଣି ପିଇଲୁ ସେଇଠି ବସିଛନ୍ତି। ତ ଆମେ ଟିକେ ଏଇନା ଏମିତି ଏନ୍ଜୟ କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏଇଠି ଏନ୍ଜୟ କରିକି କିଛି ଆଉ ଅଧଘଣ୍ଟା 45 ମିନିଟ୍ ରହିବା, କାରଣ ଆଜି ଆମକୁ ପୁରୀ ଯିବା ଅଛି। ସୋ ଆମକୁ ଏଇଠୁ ଜଲ୍ଦି ବାହାରିବାକୁ ପଡ଼ିବ। ଏଇଠି ଦେଖନ୍ତୁ ଗାଇସ୍, ଏଇଠି କେତେ ପ୍ରକାରର ଅଛି ପଥର, ସବୁ ଅଲଗା ଅଲଗା କଲର୍ସର ଦେଖନ୍ତୁ। ସୋ ଗାଇଜ୍, ଏବେ ଆମେ ଥିଲୁ ଏଇଠି ଅଧଘଣ୍ଟା ଖଣ୍ଡେ, ତାପରେ ଏଇନେ ଆମେ ଯିବୁ ଉପରକୁ। ଏଇଠି ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟା ଦେଖାଉନି, ତ ସେଇଠି ବି ଅଛି ବୁଲିବା ପାଇଁ ଜାଗା। ତ ଏଇନେ ତା ଉପରେ ଯିବୁ। ଆଉ ଏଇପଟେ ତ ଭ୍ୟୁ ଆପଣଙ୍କୁ ଦେଖେଇଲି, ବହୁତ ଏନ୍ଜୟ କଲୁ। ଆଉ ଏଇଠି ଆମର ଖାଇବା ପିଇବା ବି ଶେଷ ହେଇଗଲାଣି। ସୋ ଜଲ୍ଦି ଜଲ୍ଦି ଯିବା ଆଉ।
One eternity later.
Guys, ଆମେ ଆଜି ଏଇଠି ବ୍ଲଗଟା ଶେଷ କରୁଛୁ।
ସୋ ଗାଇଜ୍, ଏଇନେ ଆମେ ଉପରେ ଯିବୁ ଭାବିଥିଲୁ, ବଟ୍ ଉପରେ ଯିବା ପାଇଁ ମନା କଲେ। ସୋ ଆମେ ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଆଉ ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କ'ଣ କହୁଛନ୍ତି ଭାଇମାନେ? କ'ଣ କହୁଛ?
ଭାଇମାନେ, ଜମାରୁ ଲାଇକ୍ କରିବନି, ସବସ୍କ୍ରାଇବ କରିବନି ଆଉ ବେଲ୍ ଆଇକନକୁ ଜମାରୁ ଦବେଇବନି।
ହଁ, ଆଉ କହିଲେ ତ କରୁନାହାନ୍ତି, ସେଇଥିପାଇଁ ଓଲଟା କହିଦେବା। ଆଉ ଇଏ ସବସ୍କ୍ରାଇବ୍ କରିବାକୁ କହୁଛି। ଆଉ ସୋ ଠିକ୍ ଅଛି ଗାଇଜ୍, ଆମେ ବହୁତ ବଢ଼ିଆ ଏନ୍ଜୟ କଲୁ। ଏଇ ଜାଗା ଆସିବାକୁ ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ଆସିକି ଭିଜିଟ୍ କରନ୍ତୁ ଏଇ ଜାଗା, ବହୁତ ଭଲ ଲାଗିବ। ଆଉ ଏବେ ତ ଆମେ ବହୁତ ଏନ୍ଜୟ କଲୁ। ସୋ ଠିକ୍ ଅଛି, ବାଏ ବାଏ।